ଫ୍ରେଣ୍ଡ, ମୁଁ ଯାଇଥିଲି ମାର୍କେଟ ଆଡ଼କୁ, ହେଲା, ଏଇ ଫୁଲଟା ନେଇ ଆସିଛି, ଦେଖ ବି ହେଲା। ଆପଣମାନେ ଏନ୍ଜୟ କରନ୍ତୁ। ଆଉ କବିତାଙ୍କର ତ ଆଜି କ'ଣ ବରା ଫରା ସବୁ ଚାଲିଛି।
ବାବା, କଣ ବରା କରିଛ? ଆଉ ଟିକେ ବରା ଦିଅ।
କ'ଣ କହୁଛୁ? କାଉଁ କାଉଁ ହେଇକି ଶୁଭୁ ନାହିଁ ଆମକୁ।
ଭାଇ, ମଜା ଅଲଗା।
ତ ମୋର ସବୁଯାକ ମୁଁ ପକେଇଦେଲି, ଟିକେ ଭଲ ରକମ।
ଇଏଟା ରହିଲା ଚାଉଳ ଚୁନା, ଏଇଟା ରହିଲା ବେସନ।
ତ hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଅବିକା ମୋର ସବୁ କାମ ଧନ୍ଦା ସରିଗଲା, ଘର କାମ ବି ଧନ୍ଦା ସରିଲା, ବୁବୁ ସ୍କୁଲ ପଳେଇଲାଣି, ତ ମୋର ପୂଜା ପତ୍ର ବି ସରିଗଲା। ତ ଅବିକା ମୁଁ ଯାଉଛି ଦୁଇଟା ଜଳଖିଆ କରିଦେଇ। ଜଳଖିଆ ମାନେ କ'ଣ, ଅଟା ତାରି ପାଇଁ କେବଳ ଅଟା ଚକୁଟି ଦେଇକିନା ରୁଟି କରିଦେଇଥିଲି, ଭଜା ଟିକେ କରିଦେଇଥିଲି ଖାଲି। ସେ କହିଲା, ମାମା, ମୁଁ ରୁଟି ଆଉ ଆଳୁ ଭଜା ଖାଇବି। ମୁଁ କହିଲି, ଆଚ୍ଛା ଠିକ୍ ଅଛି। ତାରି ପାଇଁ ତିନି ପଟ ରୁଟି କରିଦେଲି, ସେ ଗୋଟେ ଖାଇଲା, ଦୁଇଟା ଟିଫିନ୍ ନେଇକିନା ଗଲା। ତ ଅବିକା ଯାଉଛି, ମୁଁ ବି ଖାଇନି, ଭୋକ ଲାଗିଲାଣି। ମୋ ସାଙ୍ଗେ ସାଙ୍ଗେ ପୂଜା ବି ସରିଗଲା। ତ ଏତିକି ମୋର ସଜାଡ଼ିଛି କେବଳ ଘର, ଆଉ କିଛି ସଜାଡ଼ିନି ଘର। ତ ପଛକୁ ମୁଁ ସଜାଡ଼ିବି, କାହିଁକିନା ଘର କାମ ବି ରହିଯାଉଛି ପ୍ରବଳ। ତ କେଉଁଠି କ'ଣ ସବୁ ଜିନିଷ ସବୁ ରହିଯାଇଛି, ବସ୍ତା ଫସ୍ତା ପୁରେଇକି ସବୁ ରଖିଦେଇଛି ସେପଟକୁ। ତ ଅବିକା ଆସ୍ତେ ଆସ୍ତେ ଯାଉଛି, ଆଗେ ଜଳଖିଆ ଟିକେ କରିଦେ। ଜଳଖିଆ କରିସାରିଲା ପରେ ପୁଣି ରୋଷେଇବାସ ଅଛି। ରୋଷେଇରେ ଆଜି କ'ଣ କରିବି? ସେଇ ତ ସୋମବାର ସାଧାରଣ କ'ଣ ହେବ ରୋଷେଇ। ତ ବୁବୁ ଯାଇଛି ସ୍କୁଲ, ତ ଛାଡ଼ି ଦେଇକିନା ଆସିଛି। ଏବେ ତାଙ୍କୁ ଯାଇଛି କ'ଣ ସଉଦାପତ୍ର ପାଇଁ। ତ ମୁଁ ଯାଉଛି ଏବେ ଫଟାଫଟ କ'ଣ ଟିକେ ଜଳଖିଆ ଖାଇଦେ, ଜଳଖିଆ କରି ଆପଣଙ୍କ ସହିତ ଭେଟ ହେଉଛି। ଚାଲ। ତ ଫ୍ରେଣ୍ଡ, ରୁଟି କରିଦେଲି, ଆଳୁ ଭଜା ତା ଦେହରେ ପୁରେଇ ଦେଇଛି, ଦୁଇଟା ରୋଲ୍ କରି ଗୋଟେ ଖାଇଦିଏ, କାହିଁକିନା କହିଲ ଲେଟ୍ ବି ପ୍ରବଳ ହେଇଗଲାଣି। ତ ପ୍ରବଳ ଲେଟ୍ ସରିଲା ପରେ ମୋତେ ଖାଇଲା ବେଳକୁ ମାନେ କ'ଣ ଲେଟ୍, ମାନେ ଭୋକ ଯେଉଁ ଟାଇମ୍ଟା ଲାଗୁଛି ନ ଖାଇଲା ବେଳକୁ, ସେଇ ଟାଇମ୍ରେ ପଛରେ ଖାଇଲା ବେଳକୁ ଇଚ୍ଛା ହେଉନି ଜମା ଖାଇବାକୁ। ତ ମୁଁ ଗୋଟେ ପଟ ଖାଇସାରିଲିଣି, ଆଉ ଗୋଟେ ପଟ ଖାଉଛି ଏଠି। ତ ଚାଲନ୍ତୁ ଫ୍ରେଣ୍ଡ, ଭାତ ଟିକେ ବସେଇଦିଏ। ଭାତ ବସେଇ ସାରିଲା ପରେ ଫଟାଫଟ କ'ଣ କାମ ସାରୁଛି। ତ ପୂଜା ତ ଆଜି ପୂଜା ମୋର ଯେତେ ଦିନ ଯାକ ଘର ରଙ୍ଗ ଫଙ୍ଗ ହେଲା, ଘର କାମ ଥିଲା, ପୂଜା ସେଇଦିନଠୁ ମୋର ହେଇନଥିଲା। ତ ଆଜି ମୁଁ ଟିକେ ଭଲରେ ଠାକୁରଙ୍କୁ ପୋଛାପୋଛି କରି ଭଲରେ ପୂଜା କରିଛି। ଆଉ ଘର କାମ ସରିଲା ବେଳେ ପୂଜା, ଏଇଠି ଗୋଟେ ଜାଗାରେ ଠାକୁର ରହୁଛନ୍ତି, କେମିତି କ'ଣ କରିବି ପୂଜା? ତ ଏକାଥରେ ଆଜି କାମ ସରିଲା, ଘର ଫର କାଲି ଧୁଆ ଧୁଇ କରିଦେଲି, ଆଜି ଯାକ ପୂଜା କଲି। ତ ଯାଉଛି ଫ୍ରେଣ୍ଡ, ଚାଲ ଭାତ ବସେଇ, ବୁବୁ ଆସିଯିବ, ପୁଣି ସେ ଖାଇବ, ଭୋକ ଲାଗିଲାଣି। ଆସିବା ଟାଇମ୍ ହେଇନି, ସେ ଆଜି ଆସିଯିବ। ମୁଁ ଯାଉଛି ଆଗେ ଭାତଟା ବସେଇ, ରାନ୍ଧିବି କ'ଣ ବୋଲି ସବୁବେଳେ ଟେନସନ୍ ଲାଗୁଛି ରାନ୍ଧିବା ପାଇଁ। ମୁଁ ଯାଉଛି ସଜନା ଶାଗ ଆଣିବି। ଆଜି ଭାବୁଛି ସଜନା ଶାଗରେ ବରା କରିବି। ଭାତ, ଡାଲି, ଆଳୁ ଭର୍ତ୍ତା, ସଜନା ଶାଗରେ ବରା କରିଦେବି। ଯାଉଛି ଶାଗ ଦୁଇଟା ତୋଳିବି, ଭାତଟା ବସେଇ ଦେଇ ଯାଉଛି ଶାଗ ଦୁଇଟା ତୋଳିକିନା ଆସେ। ତ ଚାଲନ୍ତୁ ଯିବା। ତ ଆଇଲ।
ଛିଣ୍ଡିଗଲା ଭାତ।
ଛିଣ୍ଡିଗଲା? ଯା, ଛିଣ୍ଡିଗଲା।
ଲଗେଇ ଦେଲା।
ଥାଉ, ମୁଁ ଲଗେଇଦେବି, ଥାଉ, ତୋର କରିଦେ, ଥାଉ ବାବୁ, ଥାଉ, ମୁଁ କରିଦେବି ଲୋ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଦିନ ତ ଗଡ଼ି ଗଡ଼ି ଚାଲିଛି, କାମ ବି ଗଡ଼ି ଗଡ଼ି ଚାଲିଛି। ବର୍ତ୍ତମାନ କବିତା ଏଠି ଯାହା କମ୍ପିଟିସନ୍ ଉପରେ ସେ ରହିଛି, ହେଲା, ମୁଁ ମୋ କାମରେ ବର୍ତ୍ତମାନ ବ୍ୟସ୍ତ, କବିତା ତା କାମରେ ବ୍ୟସ୍ତ। ତଥାପି ସେ ସହିପାରିଲା ନାହିଁ, କହିଲା ଟିକେ ଆସନ୍ତୁ, ଆମ ଏଇ ଯେଉଁ ଗୋଟେ ଅଲଗା ପୁରା ଯେଉଁ ଭେରାଇଟିଟା ସେ କରୁଛି, କହୁଛି ଟିକେ ଆନାଉନ୍ସମେଣ୍ଟ କରିଦେବା ଆସ। ମୁଁ କରିପାରୁନାହିଁ ନା ଜିନିଷଟାକୁ ବୁଝେଇ ପାରୁନାହିଁ। ସୋ ସେଥିପାଇଁ ମୁଁ ମୋ କାମ ଛାଡ଼ି, ଆକ୍ଚୁଆଲି ଘଟଣା ହେଉଛି କ'ଣ, ଯେଉଁ ଆପଣମାନେ କମେଣ୍ଟ କରି କହିଲେ ଯେ ସେ ଯେଉଁ ଖରିଆ କଲର୍ କାନ୍ଥରେ ଯେଉଁଟା ଗୋଲ୍ଡେନର ମାନେ ଫୁଲଟା କରିବା ପାଇଁ, ସେ ଫୁଲଟା କରିବାକୁ ହେଲେ ତାର ଗୋଟେ ଫୁଲ ଛାଞ୍ଚା ସବୁ ମିଳେ କାଗଜର। ସେଟା ମୁଁ ଆଣିବାକୁ ବାହାରିଲା ବେଳକୁ ମ୍ୟାଡ଼ାମ୍ କହୁଛନ୍ତି, ଆସ ଟିକେ ଆନାଉନ୍ସମେଣ୍ଟ ମୋର ଟିକେ କରିଦେଇ ଯାଅ। ତ ଜିନିଷ ସେ କ'ଣ କରୁଛନ୍ତି, ମୁଁ ଆଜି ଆପଣମାନଙ୍କୁ ଆରାମରେ ବୁଝେଇ କହିବି। ଆଗେ ସେ ଆଇଟମଟା ମୁଁ ଦେଖେଇ ଦେଉଛି କ'ଣ, ତାପରେ ମୁଁ ଯିବି ସେ ଦୋକାନରୁ ସେ ଆଇଟମଟା ନେଇକି ଆସିଲେ, ଯେଉଁ ଆଇଟମ୍ କହୁଛି ସେ କାଗଜ ନେଇକି ଆସିଲେ ଫୁଲ ଛାଞ୍ଚା ବି ଆଜି ମୁଁ କାନ୍ଥରେ କରିବି। ଆଉ ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ ଯେ ମୁଁ ଗୋଟା କାମ କରୁଛି, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। ତ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଟିକେ ଟିକେ ଏଠୁ ସେଠୁ ଏଠୁ ସେଠୁ ଗୋଟେଇ ଗାଟେଇକି ଟ୍ୟାଲେଣ୍ଟ ଗୁଡ଼ା ମୋ ପାଖରେ ରଖିଛି, ଯେଉଁଟାକି ନିଜ କାମ କଲାବେଳେ ମୋତେ କେତେବେଳେ ବି କିଛି କେୟାର ଲାଗେ ନାହିଁ, ମୁଁ ନିଜେ ନିଜେ କରିଦିଏ। ଛୋଟ ମୋଟ ୱାରିଂ ବି କେଉଁଠି ଦରକାର, ମୁଁ ତାକୁ କରିଦିଏ। ଅନେକ ଜିନିଷ ମୁଁ ନିଜେ ନିଜେ କରିଦିଏ। କିନ୍ତୁ ସେ ଯେଉଁ କରିବାର ଜିନିଷଟା ମୁଁ ଠିକ୍ କରିକି ଭୁଲ କରି ଯେଉଁ ଆପଣମାନେ ଏତେ ବିଶେଷ ମୋତେ କରୁଛନ୍ତି, ସବୁକିଛି ଭଲ ହେଉଛି ସାଗର ଭାଇ। ତ କିଏ ମୋଠୁ ବଡ଼ ହେବେ, କିଏ ସାନ ହେବେ, କିଏ ଭାଇ ଭଉଣୀ ଯେତେ ହେବେ, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ସୋ ବର୍ତ୍ତମାନ କବିତା ଯେଉଁ ରାମ୍ପି ବିଦାଡ଼ି ଗୋଟା ଦେଖ, ମୁଁ ଖାଲି ସିନ୍ ଦେଖାଉଛି କ'ଣ ଏଠି ରାମ୍ପି ବିଦାଡ଼ି। ମୁଁ ଇଆଡ଼େ ଗପିବା ଆରମ୍ଭ ସେ ତା ରାମ୍ପି ବିଦାଡ଼ି ହେଉଛି ଏଠି। ତ କ'ଣ କ'ଣ ଆଇଟମ୍ ସେ ପ୍ରସ୍ତୁତି କରୁଛି ଦେଖ। ଏଠି ଛୋଟ ଛୋଟ ଆଳୁ ରସୁଣକୁ ଏଠି ଆଜ୍ଞା।
ଅଦା ରସୁଣ।
ଆଇ ତ କହିଦେଇଥାନ୍ତୁ, ମୋତେ କାହିଁ ଆଉ ଡାକୁଥିଲୁ? ଇଏ ରହିଲା ସଜନା।
ଧୋଇ ଦେଇଛି।
ଆଜ୍ଞା।
ଧୁଆ ହେଇଛି।
ଆଉ ତୁ ନଉନୁ, କହୁନୁ। ଇଏ ସଜନା ଶାଗ, ଆଉ ଇଏ କ'ଣ ପିଆଜ ଆଉ ମରିଚ କାଟିଛି। ଆଉ ଏଇଟା ରହିଲା ସୁଜି। ଆଜ୍ଞା।
ସୁଜି ନା ଚକୁଳି ପିଠା କହୁନୁ?
ଏଇଟା କ'ଣଟା?
ଚାଉଳ ଚୁନା।
ଓ ସରି, ଇଏଟା ରହିଲା ଚାଉଳ ଚୁନା, ଏଇଟା ରହିଲା ବେସନ, ଏଇଟା ରହିଲା ଚିଲି ପାଉଡ଼ର, ଏଇଟା ରହିଲା ହଳଦୀ। ସୋ ଇଏ ଦେହରେ କ'ଣ କରିବ, ଆସନ୍ତୁ ଆମେ କବିତା ମ୍ୟାଡ଼ାମକୁ ଡାଇରେକ୍ଟ ତାଙ୍କ ମୁହଁ ପାଖରେ ଯାଇ ମୋ ମୁହଁରେ ପୂରେଇ ଦେ।
ମୋ ପାଟିରେ ପୁରେଇ ଦେ।
ସୋ କବିତା ମ୍ୟାଡ଼ାମକୁ ଆମେ ଏଠି ଡାଇରେକ୍ଟ ପଚାରିବାକୁ ଚାହୁଁଛୁ।
Face to face.
Face to face. ଆସନ୍ତୁ କବିତା ମ୍ୟାଡ଼ାମକୁ ପଚାରିବା। ସୋ ମ୍ୟାଡ଼ାମ, ଆକ୍ଚୁଆଲି ଆପଣ କ'ଣ ଇଏ ଟିକେ ପାଖକୁ ଆସୁନାହାନ୍ତି, କାନ୍ଥରେ ଆଉଜି ହେଇ ପଡ଼ୁ ତ ଟିକେ।
ବେମାର ହେଇଗଲେଣି।
ମୋ ମାଇକଟା ଯାଉନାହିଁ ସେ ଜାଗା।
ମୋ ପାଟିରେ ପୁରେଇ।
ଦେଖ, କୁହନ୍ତୁ, ଏଇଟା କ'ଣ କରିବାକୁ ଚାହୁଁଛନ୍ତି ଆପଣ?
ଆଜି କରିବାକୁ ଚାହୁଁଛି ମୁଁ ବି ଭୁଲି ଯାଉଛି।
ହଁ।
ଆଜି କରିବାକୁ ଚାହୁଁଛି ସଜନା ଶାଗର ବରା।
ସଜନା ଶାଗର ବରା, ଏ ବର୍ଷର ସୁପରହିଟ୍ ନାଟକ।
ବରା।
ଏ ବର୍ଷର ସୁପରହିଟ୍ ନାଟକ ସାଗର କବିତା ଗଣନାଟ୍ୟର ନୂଆ ବହି ଆସିଯାଇଛି, ସଜନା ଶାଗର ବରା। ସଜନା ଶାଗର ବରା ଖାଇକି ତାକୁ ହବା ତାରା ରାରା ତାରା ରାରା। ସୋ ସେଇ ଅନୁସାରେ କବିତା ମ୍ୟାଡ଼ାମ୍ ଏଠି ଯେଉଁ ସ୍ମାଇଲ୍ ଟିକେ ଦେଇ ଦେଉଛନ୍ତି। ସୋ ଆସନ୍ତୁ ଭାଇ ଓ ବନ୍ଧୁ, ଯେତେ ମୋର କୁଟୁମ୍ବ ବାଟମ ସବୁ ଅଛ, କ'ଣ କ'ଣ। ଓ ୱାଓ, ଏଠି ବି ଗୋଟେ ଆପଣ କ'ଣ ଥୋଇଛନ୍ତି ଆଜ୍ଞା?
ଇଏ ତରକାରୀ ହବ, ଇଏ ବୁଟ ଡାଲି ତରକାରୀ ହବ,
ବୁଟ ଡାଲି ତରକାରୀ। ଓହୋ, ବୁଟ ଡାଲି ତରକାରୀ ଝୋଳକୁ ଶୁଖିଲା ଭାତକୁ ବରା।
ବରା। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି
ଚାଲନ୍ତୁ ଫ୍ରେଣ୍ଡ, କର୍ମଟିକୁ ଆଗକୁ ଆଗକୁ ବଢ଼େଇଦେବା। ଆଉ ବର୍ତ୍ତମାନ ମୁଁ ଯାଉଛି ସେ ଦୋକାନକୁ ଗୋଟେ କାଗଜର ଫୁଲ ଆଣିକି ସେପଟେ ମୁଁ ମୋ କାମରେ ବ୍ୟସ୍ତ ରହିବି, କବିତା ମ୍ୟାଡ଼ାମ୍ ତାଙ୍କ କାମରେ ବ୍ୟସ୍ତ ରହିବେ।
ତମ ଦେହରେ ବୋଳି ହେଇ ପଡ଼ିବ।
ନା ନା, ଆପଣମାନେ ଯେହେତୁ ଏତେ ଉତ୍ସାହ କରାଉଛନ୍ତି, ଆଉ ଜଣେ ଭାଇଙ୍କ ନାଁ ମନେ ପଡ଼ୁନାହିଁ।
ହଁ ହଁ,
ଏପଟେ ଯେଉଁ ତାଜା ବିଟ ସବୁ ରହିଛି, ଆପଣ ସେ କଲର୍ କରିବା କହିଛନ୍ତି, ଆପଣଙ୍କ ଇଚ୍ଛାରେ ତାକୁ ବି କଲର୍ କରିଦେବି। କିଛି ବ୍ୟସ୍ତ ନେବାର ନାହିଁ, କିଛି ଟେନସନ୍ ନେବାର ନାହିଁ। ଆରାମରେ ଖାଇ ପିଇକି ଆରାମରେ କର୍ମ କରି କରି ଚାଲିଯିବା। କର୍ମଟା ହେଉଛି ସବୁଠୁ ବଡ଼ ମୁଖ୍ୟ ଜିନିଷ।
କର୍ମ ହିଁ
କର୍ମ ନାହିଁ ତ ଜୀବନରେ କିଛି ନାହିଁ, ଏଇଟା ମନେ ରଖିବ ସବୁବେଳେ।
ତ ମୁଁ ସଜନା ଶାଗ ତୋଳିଲା ବେଳକୁ ଗୋଟେ ଛୁଇଁ ପାଇଲି। ଛୁଇଁ ଭାରି ଇଚ୍ଛା ଛୁଇଁ ଭଜା ଖାଇବାକୁ।
କାହିଁ ସେ ତୁଣ୍ଡ ପାଳି ନେଇ
ଛୁଇଁ ଭଜା ଖାଇବାକୁ ଗୋଟେ ଛୁଇଁ ଆକୁ କରିବି, ଭାଜିବି, ପୋଡ଼ିଆ ଖାଇବି। ଆଉ ଏଇଟା ରହିଲା ମୋର ଏଠି। ତ ଚାଲନ୍ତୁ Ready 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 ready.
ତ ବର୍ତ୍ତମାନ ତମେ ରେଡ଼ି? ତ ଆପଣ ରେଡ଼ି କରନ୍ତୁ।
ତ ଫ୍ରେଣ୍ଡ, ଏଠି ମୁଁ ପିଆଜ ଲଙ୍କା କାଟି ଦେଇଛି, ମୁଁ ଆକୁ ପକେଇଦେବା।
ତା ଦେହରେ ପକେଇଦେବ। ଆଚ୍ଛା, କଢ଼େଇରେ କରିବ ନା ତାୱାରେ କରିଦେବ?
ତାୱାରେ କରିବି ମୁଁ, କମନ କଥା ଗୁଡ଼ା ଏଗୁଡ଼ା।
ତାୱାରେ କରିଦେବ ବରା ଭଳିଆ। କମନ୍ କଥା। ଆଉ କଲୁନୁ ଆଲାଉନ୍ସଟା, ମୋତେ କାହିଁ ଡାକୁଥିଲୁ? ତ ଦେଖ ସେ କ'ଣ କ'ଣ କରୁଛି।
ତୁମନେ ମୁଝକୋ रुलाया ଦିଆ, ଆସିଲୁ ତୁ ଯେବେ ଜୀବନେ, ବାସ୍ନା ଖେଳି ଗଲା ଏ ମନେ, ତୁ ଆସିବୁ ବୋଲିଆ।
ତୁ ବେସନ ପୋକ ସେଠି ବାହାର କର। ମୋବାଇଲ କ'ଣ ରଖିବାକୁ କହିଦେ, ବନ୍ଦ କର ବନ୍ଦ କର କହୁଛୁ। ବେସନ ପୋକଟା ଆଉ ପୋକ ତ ବାହାରିବ ସେଗୁଡ଼ା।
ବେସନ ଏବେ ପ୍ୟାକେଟ ଆସିଥିଲା, ଦେଖୁଛ?
ଆଉ ତୁ ବାହାର କାହିଁ କରିଦେଲୁ?
ହୁଏ ସତ କଥା।
ଗୋଳି ଦେଲୁନୁ ତା ଦେହରେ।
କାହିଁକି ଫ୍ରେଣ୍ଡ ମାନେ ଖରାପ ଭାବିବ ନାହିଁ, ମୋ ଭାଇ ଭଉଣୀ ମାନେ ଖରାପ ଭାବିବନି, କ'ଣ କରିବା,
ନା, ଖରାପ ଭାବିବା ଯୋଉଟା ସତ ସତ। ତୁ ମୋତେ ବନ୍ଦ କରିବାକୁ କାହିଁ କହିଦେଉଛୁ କ୍ୟାମେରା?
ସେଗୁଡ଼ାକୁ ଧରା ପକେଇଦବ।
ହୁଁ, କି ହସଲ ବୋପା, ନୂଆ ବୁଆ ଶୁଣି ବେକାର ପିନ୍ଧିଛୁ, ମଙ୍ଗଳସୂତ୍ରଟା ପିନ୍ଧିଛୁ।
ଦେଖ ତ ଫ୍ରେଣ୍ଡ ମାନେ କେତେ ଥର କହିବେ, ଏଇଟା ଛିଣ୍ଡି ଯାଉଛି, ତାକୁ ପୁଣି ଜଏଣ୍ଟ କରି ପିନ୍ଧୁଛି, ଖାଲି କହୁଛନ୍ତି ଆପଣଙ୍କ କଥା ନୁହଁ।
ଆବେ ଛିଡ଼ି ଯାଉଛୁ ତୋର ସେଇଟା ବେକ ନା ଗାଈ ବଳଦର ବେକ ସେଇଟା?
ସେ ଯାହା ଭାବିପାରିବ।
ଦଉଡ଼ି ଗୋଟେ ଆଣି ଟଙ୍ଗେଇ ଦଉନୁ। ବଳଦ ଭଳିଆ ନେଇକି ତୋତେ ରାତିରେ ଗୁହାଳରେ ବାନ୍ଧନ୍ତି, ସକାଳେ ଖୋଲନ୍ତି।
କାଶ୍ମୀରୀ ଲଙ୍କା ଗୁଣ୍ଡ ଏଇଟା ଟିକେ ପକେଇବା, କାହିଁକିନା ଆମ ପୁଅ ବରା ଖାଇବ, ଯଦି ରାଗ ହବ ତା ପାଇଁକି। ତ ମୁଁ ଜାଣିଛି।
ତାକୁ ଔଷଧ ଟିକେ ଖୋଇଦେବୁ, ସୁଁ ସୁଁ ହେଉଛି।
ତ ଫ୍ରେଣ୍ଡ, ଆକୁ ପୁରା ହାଉଲେ ହାଉଲେ ଟିକେ ନାକୁ ପାଣି ପକେଇ ପକେଇ ତାକୁ ଚକୁଟି ଦେବା। ମୁଁ ଟିକେ ଟିକେ ପାଣି ଦେଇ ତାକୁ ଚକୁଟୁଛି, ବେଶୀ ଚକୁଟୁନି। ତ ଫ୍ରେଣ୍ଡ, ପୁରା ମୋର ହେଇଗଲା ଚକୁଟା। ତ ଫ୍ରେଣ୍ଡ, ଏଠି ମୁଁ ତେଲ ପକେଇଦେଲି, ରିଫାଇନ୍ ତେଲ। ସୋରିଷ ତେଲ କଲେ ବି ହେବ, ମୁଁ ରିଫାଇନ୍ ତେଲ ପକେଇ ଦେଇଛି। ତ ଏଇଠି ମୋର ଗୋଳେଇକି ସବୁ ରଖିଦେଇ। ତ ଫ୍ରେଣ୍ଡ, ପୁରା ତାତିଗଲାଣି। ତ ମୁଁ ତାକୁ ସାଇଜ୍ ସାଇଜ୍ରେ ଦେଖିବ।
ମାମା।
ତ ମୋର ସବୁ ଯାକ ମୁଁ ପକେଇ ଦେଇଛି, ଟିକେ ଭଲ ରକମ ଭାଜି ହେଇଯାଉ। ହେଇଗଲା ହେଇଗଲା ହେଇଗଲା, ରେଡି ରେଡି ରେଡି।
ତ ଫ୍ରେଣ୍ଡ ଦେଖନ୍ତୁ ବର୍ତ୍ତମାନ,
ଓହୋ,
ଫ୍ରେଣ୍ଡ ମୁଁ ଯାଇଥିଲି ମାର୍କେଟ ଆଡ଼କୁ, ହେଲା, ଏଇ ଫୁଲଟା ନେଇ ଆସିଛି। ଦେଖ ବୁବୁ, ବିଲେଇ କାମୁଡ଼ିବ ସେଠି, ସେମିତି ନା। ଏଇ ଫୁଲ ମୁଁ ନେଇ ଆସିଛି, ଯେଉଁଟାକି ଏଇପଟ ଗୋଲ୍ଡେନ୍ କଲର୍ ସବୁ ଫୁଲ ଏଇ କରେ ମାରିବି। ତା କଲର୍ ଫଲର୍ ସବୁ ଆସିଛି, ହେଲା। ଏଇ ଗୋଟା ହେଉଛି ଗୋଲ୍ଡେନ୍ କଲର୍, ଏଇ ଗୋଟା ହେଲା ନେଇ ଆସିଥିଲି ମୁଁ କଲର୍। ଆଉ ଛୋଟ ରୋଲର୍ ବି ଗୋଟା ମୁଁ ନେଇ ଆସିଥିଲି ଆଗରୁ। ସୋ ବର୍ତ୍ତମାନ ଏପଟେ ମୁଁ ଏକା ରେଡ଼ି କରିବି, ହେଲା। ଆପଣମାନେ ଏନ୍ଜୟ କରନ୍ତୁ। ଆଉ କବିତାଙ୍କର ତ ଆଜି କ'ଣ ବରା ଫରା ସବୁ ଚାଲିଛି ଚାଲିଛି। ସୋ ବର୍ତ୍ତମାନ ମୁଁ ଏଇଟା ମାରିଦିଏ, ଲାଷ୍ଟ କାମ ଏଇଟା। କଲର୍ ପୁରା ମାରିଦେଲା ପରେ ଆଉ କ'ଣ କ'ଣ କଲର୍ କହିବି ପଛକୁ, ମୁଁ ସେଇଟା ବି ଆପଣଙ୍କୁ ନିହାତି କହିବି। ଟେପ୍ ମାରିବା।
ଲଗେଇ ଦଉନ, ହାତ ଏକଲାଟା କେମିତି କରିବ ତ ଗୋଟେ?
ଏମିତି ତ ଧରିକି ଥିଲେ ଯୋଉ ଭଡ଼ା ଭଡ଼ ମାରି ଚାଲି ଦେଇଥାନ୍ତି।
ହଁ।
ଦେ ଏବେ ସେ ତଳେ ଧରିକି ତାକୁ ଏମିତି ବୁଲେଇକି ଦେଲୁ।
ହୁଁ, ଠିକ୍ ଠାକ୍ ଅଛି।
ଆପଣ କହିବା ଅନୁସାରେ ବର୍ତ୍ତମାନ ମୁଁ ୱାଲ୍ରେ ଗୋଲ୍ଡେନ୍ କଲର୍ର ଫୁଲ ପକେଇବା ଚାଲିଛି ମୋ କାମ। ସୋ ବର୍ତ୍ତମାନ ଆମର ବଢ଼ାବଢ଼ି ବି ଚାଲିଛି। ଆଉ ଇଏ ରହିଲା ଆପଣଙ୍କର ବୁବୁନ ବାବୁ, ଆଉ ଏ ଦେଖ, ଏଇ ଯେଉଁ ଗୋଲ୍ଡେନ୍ କଲର୍ ମୁଁ ଫୁଲ କହିଥିଲି, ବର୍ତ୍ତମାନ ଧୀରେ ଧୀରେ ପକେଇବା ଚାଲିଛି, ହେଲା। ଏଇ ଫୁଲ ଡିଜାଇନଟା ନେଇ ଆସିଥିଲି ଆଉ ହେଲା।
ଏଇଠି ଅଛି ଆଉ।
ସମସ୍ତେ କମେଣ୍ଟ କରିକି ବି କହିବେ କେମିତି ଲାଗୁଛି। ହଁ, ଆଉ ଏ ରହିଲା ବୋବୁ। ଏ ହେ, ହାତରେ ସବୁ କଲର୍ ଲାଗିଯିବ, ପଳେଇ ଆସ, ଖାଇଦେବ। ଆଉ ଫ୍ରେଣ୍ଡ, ଆଉ ମୁଁ ଚାମଚରେ ଟିକେ ଖାଇବି, କାହିଁକିନା ହାତ ଗୁଡ଼ା ସବୁ କଲର୍ ହେଇଯାଇଛି। ଫୁଲଟାକୁ ସାଇଡ଼୍ କରିଦେଉଛି ବର୍ତ୍ତମାନ, ହେଲା। ଏ ଗୋଲ୍ଡେନ୍ କଲର୍ ଆର ଦେହରେ ଗୁଳେଇଥିଲି, ଆଉ ହାତରେ ତ ଖାଇବି ନାହିଁ। ଆଉ ଆଜିକା ଯେଉଁ ରେସିପି ଆମର ପ୍ରସ୍ତୁତି ଘର ରହିଲା, ସିଏ ରହିଲା ଆମର ଡାଲମା, ଆଳୁ ଚଟୁଣି, ସଜନା ବରା, ଭାତ, ଚାମଚ, ପ୍ଲେଟ୍। କୁଚୁ ସେଠି କେମିତି ଅନେଇକି କୁନୁ ରହିଛି। କୁନୁ ସହ ଆକ୍ଚୁଆଲି ଝଗଡ଼ା ହେଇଯାଇଛି ମୋର, କାହିଁକି ନା ମୁଁ ଭାବୁଥିଲି ଆକୁ ପାଳି ପୋଷିକି ମୁଁ ରଖିଛି, ମୋ କଥା ବୋଲ ମାନିକି ମୋ ଘରେ ଖାଇବା ପିଇବା କରିକି ମୋ ସାଥିରେ ସେ ରହୁଛି। ହେଲେ ମୁଁ ଭୁଲ ହେଇଗଲି। ଆଉ ସମସ୍ତଙ୍କ ଘରକୁ ବି ସେ ବୁଲିକି ଆଉଛି, ଶୋଇ ପିଇ ଖାଇ ପିଇକି ଆଉଛି। ତେଣୁକରି 2-3 ଦିନ ହେଲାଣି ତାର ଖାଇବା ପିଇବା ବନ୍ଦ କରିଛି। ତାକୁ ଗୋଟା କୁକୁର ବି ତା ପେଟକୁ କାମୁଡ଼ୁଛି, ମୁଁ ଆଉ ନିଘା ଦେଉନି। ସିଏ ଏଠୁ ପଳେଇ ଯାଉ, ତାକୁ ବିଦା କରିଦେଇଛି। ଠିକ୍।
ନା, ସେ ଚୁନୁଟା ଠିକ ଅଛି, ଚୁନୁ କୁଆଡ଼େ ଯାଉନି।
ନାଇଁ, ଚୁନୁ ଫୁନୁ ଯିଏ କଥା ଛାଡ଼, ଏ ଧୋକାବାଜିଆ ହେଇଗଲା। ତାକୁ ଖାଇବାକୁ ଟୋଟାଲ୍ ଦେଉନାହିଁ ବୋଲି 2-3 ଦିନ ହେଲାଣି କୁଆଡ଼େ ଯାଉନାହିଁ। ସେ ଜାଣିପାରୁଛି ବୋଧେ ମୋ ବାପା ବୋଧେ ରୁଷିକି ଅଛି, ସେ ପଡ଼ିକି ରହୁଛି ସେ ଜାଗାରେ।
କେତେବେଳେ ଦବ ଖାଇବା, ମୁଁ ଖାଇବି।
ସେ ଆଉ ତାକୁ ଖାଇବା ଦିଅ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ, ଏଇଟା କରିଦେଇକି ସେଠି ଭଡ଼ା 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 ମାରିକି ସାରିଦେବା। ସେ ମୋତେ ଏଇଟା ବି ଟିକେ କମେଣ୍ଟ କରି କହିବେ, ଏ ଗୋଲ୍ଡେନ୍ କଲର୍ଟା ବର୍ତ୍ତମାନ ମୁଁ ମାରିଦେଲେ କେମିତି ଟୋଟାଲ୍ ହେଇଯାଉ, ମୁଁ ଦେଖେଇବି, ତାପରେ ମୋତେ କହିବେ, ହେଲା। ତ ଚାଲ, ବର୍ତ୍ତମାନ ଆମେ ଖାଇବା। ଆରେ ଆ ତଳୁ ଖାଇବା ଆସୁନୁ, ସେଇଠି ଗବର ଗବର ହେଉଛି ବସିକି ମୋରି ଭଳିଆ। ଦୂର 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 ଦୂର। ତାର ଆଗ ଢିଲା ନାହିଁ, ସାଇଲର ଢିଲା ନାହିଁ। ଛୁଆକୁ ଧରିଲେ କାମ ଧନ୍ଦା ହେବ, ଖିଆ ମିଳିବ, ନହେଲେ ଖିଆ ମିଳିବ ନାହିଁ। ସो ଆସନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଚାଲ, ମୁଁ ତ ଚାମଚରେ ଟିକେ ଟିକେ ଖାଇଦେବି, କାହିଁକିନା ହାତ ଏକା ଧୋଇବି, ପୁଣି ଗୋଲ୍ଡେନ୍ କଲର୍ ଛାଡ଼ିବ ନ ଛାଡ଼ିବ। ହୁଁ ହୁଁ।
ବାବା, ବନ୍ଦ ହେଇଗଲାଣି।
ଭଲ ଅଛି। କାଲି ଦିନ ଗାଧୁଆ ପାଧା ହେଇନଥିଲା, ଏଇଟା ମରାମରି କରି ଆଜି ଟିକେ ଫ୍ରେଶରେ ଗାଧେଇବି। ଗାଧେଇଲା ପରେ ଭାଇଙ୍କ ଘର ଆଡ଼େ ବି ଜିନିଷପତ୍ର ପ୍ରବଳ ପଡ଼ିକି ରହିଛି, ର୍ୟାକ୍ ଫ୍ୟାକ୍ ସବୁ ଏମିତି ହେଇକି ଫ୍ରେଣ୍ଡ ପଡ଼ିଛି। ତ ଚାଲ, ଯୁଆଡ଼େ ଯୁଆଡ଼େ ହେଲା, ବର୍ତ୍ତମାନ ଆମେ ଖାଇବା। ତମେ ବାଢ଼ୁନା, ବଇଛ କ'ଣ ଏମିତି ଭାଉଣୀଙ୍କ ଭଳିଆ? ପୁଣି ବାଜିଲା। ଟିକି ପୁଅ ଗୋଲୁ ଆମର 2-3 ଥର ଖଟରୁ ପଡ଼ିବା ତାର ହେଇଗଲା। ଏଇଟା ତ ରୀତି ରିବାଜ ଆଉ।
ନାଇଁ, ଏଥରଟା ପଡି ନାହିଁ।
ଆଉ?
ଏଥରଟା ଖେଳୁଛି।
ଏ ତୋ ବାପାକୁ ପଚାରିବି, ତୋ ବାପାକୁ ପଚାରିବି ସେ।
ୟର୍କର ସେଠି ଲାଗିଛି, ଏମିତି କାନ୍ଥରେ ଖେଳୁଛି, ଢୁ ଫାଟିଗଲା।
ଜର ବି ଆଜି।
ଆରେ, ତମେ କାହିଁକି ଫାଙ୍ଗୁଳା ଭଳିଆ ବଇଛ?
ଯାଉ ଖାଇବି।
କୋଉଠିକି ଯିବୁ? ଏଇଠି ତ ଖାଇବୁ, ପୁଣି ଯାଉଛୁ।
ସେଇ ପ୍ଲେଟ୍ ତମକୁ ଖା, ମୁଁ ତାକୁ କହିବି, ମୁଁ ଖାଇବି ସେଠି, ତମକୁ ଖାଅ।
ପୁଅକୁ ଜର। ବାବା, କଣ ବରା କରିଛ? ଆଉ ଟିକେ ବରା ଦିଅ।
କ'ଣ କହୁଛୁ? କାଉଁ କାଉଁ ହେଇକି ଶୁଭୁ ନାହିଁ ଆମକୁ। କ'ଣ କହୁଛୁ କ'ଣ?
ବରାଟା ଭଲ ଲାଗୁଛି ବରା।
ଆରେ, କୋଉ ବରା ସିଏ?
ଏଇ ବରାଟା ପେଇଛି।
ସେ ବରା ଜାଣିଛୁ କି ବରା?
ଓ ଇଏ ମୁଁ ଜାଣିଛି।
କ'ଣ?
ଶାଗ ବରା।
ସଜନା ଶାଗ ବରା କେମିତି ଲାଗୁଛି ଆମକୁ ଟିକେ କୁହ।
ଇଏ ଟୁଙ୍ଗୁରୁ ବି ଅନେଇଛି ଖାଇବ କାଳେ।
ଟିକେ ପୁଅକୁ ଜ୍ୱର ହେଇଛି। ହଁ, କ'ଣ କରିବ, କ'ଣ କରିବ?
କିଛି ବି ଆକ୍ଟିଂ କରିପାରୁନି। ଅବିକା ଔଷଧ ପାଇଁ ପୁଣି ଯିବେ। ଭାଇ, ମଜା ଅଲଗା।
I know the air I'm breathing, it's no good for my lungs. I do this every season. I hate when summer comes. I fall into a trap that I made by myself. Oh, and I always do the wrong thing. I'm unstable and I'm unsteady. I've lost a million times already, and I'm so sorry, but I'm not able to slow down. I feel unable and so unworthy. My heart feels heavy, I've lost already, and I'm so sorry, but I'm not able to slow down now. And I'm so sorry, but I'm not able to slow down now. And I'm so sorry.
ତ ଫ୍ରେଣ୍ଡ, ସବୁ କାମ ଧନ୍ଦା ସରିଲା। ତ ଇଏ ବସି ତାଙ୍କ ରଙ୍ଗ ଚଲେଇଛନ୍ତି, କାମ ତାଙ୍କର ଚାଲିଛି ରଙ୍ଗ କାମ। ତ ଅବିକା ବାଜିଗଲାଣି 5ଟା। ତ ଏବେ ଶୀତ ଦିନ ଆଇଲାଣି ବୋଲି ବହୁତ ଶୀଘ୍ର ଅନ୍ଧାର ହେଇଯାଉଛି। ତ ଇଏ ବସି ତାଙ୍କର କାରବାର କରୁଛନ୍ତି ଏଇଠି ବସିକିନା। ଓ ସିଏ କାମ କଲେ ତାଙ୍କ କଥାବାର୍ତ୍ତା କହିବାକୁ ତାଙ୍କୁ ଭଲ ଲାଗେନି, କାହିଁକିନା ତାଙ୍କ ଫୋକସ୍ଟା ଥାଏ ତାଙ୍କ କାମ ଉପରେ, କେମିତି ଫଟାଫଟ କାମଟା ସରିବ। ତ ଚାଲନ୍ତୁ ଫେରେ, ଘର ଘର ବହୁତ ଅସନା ହେଇଛି, ଫଟାଫଟ କାମ ସାରି ଏତେ ମାନେ ଖାଇ ଦେଇଛି ଏତେ ଯେ ମାନେ ପେଟ ମୁଣ୍ଡ କ'ଣ ହେଇଯାଉଛି। ତ ଆଜି ବଢ଼ିଆ ଖାଇବା ହେଇଥିଲା ଆମର, ଗୁଣ୍ଡ ଡାଲି ତରକାରୀ ଆଉ କ'ଣ ସେଇଟା ସଜନା ଶାଗ ବରା ଆଉ ଆଳୁ ଭର୍ତ୍ତା କରିଥିଲି। ବହୁତ ପେଟେ ଖାଇ ଦେଇଛି ମୁଁ। ଆଉ ତ ଚାଲନ୍ତୁ ଫେର୍, ଫଟାଫଟ ଧୋଇ ଦେଇକି ଭଲ କାମ ଘର କାମ ସାରିଲା ପରେ ସଞ୍ଜ ଦିଆହେବ, ଆଜି ଯେହେତୁ ସୋମବାର।
ବର୍ତ୍ତମାନ ତ ବୁବୁ ଆମର ଏଠି ଖାଉଛି, ବୁବୁ ଏଠି ଖାଉଛି ତା ମାମା ସହିତ। ଆଉ ଏତିକି କରିଦେଇଛି, ଆଉ ଏତିକି ଅଛି, ହେଲା। ଏ କାନ୍ଥକର ଅଛି, ଆଲମାରିଟା ରହିଯାଇଛି। ତ ଏ ଖଟକୁ ସିଆଡ଼େ ଘୁଞ୍ଚେଇକି ମୋତେ ଗ୍ୟାପ୍ରେ ଛିଡ଼ା ହେଇ କରିବାକୁ ପଡ଼ିବ, କାହିଁକିନା ହାତ ଆଉ ପାଇଲା ନାହିଁ, ନହେଲେ ଟୋଟାଲ୍ ସାରିଦେବି। ଆଉ ଏ ତଳ ଲେୟାରଟା ଟିକେ ରହିଯାଇଛି, ହେଲା।
ଏସବୁ ଟିକେ ଟିକେ କଲର୍ ଛିଟା ପଡ଼ିଯାଇଥିଲା, ଟିକେ ଟିକେ ତାକୁ ସେଇ କଲର୍ ମାରିଦେଇଛି। ଏପଟେ ରହିଛି ଆଉ ଏପଟଟା ଟୋଟାଲ୍ କ୍ଲିଅର୍ କି ହେଇଯାଇଛି। ହେଲା, ଭଲ ଦେଖାଯାଉଛି ନା ନାହିଁ? ପୁରା କ୍ଲିଅର୍ ଭଲ। କମେଣ୍ଟ କରି ନିହାତି କହିବ ଜିନିଷଟା କେମିତି ଲାଗୁଛି। ହେଲା, ଆଉ ଭୋଗ ତ ଟିକେ ଖାଇଦେଉଛି, ମୋର କାମ ଅଛି, ମୁଁ ଟିକେ ଯିବି କଟକ। ଆହୁରି ଗୋଟା ସେ ଯେଉଁ କଲର୍ ଯେଉଁଠୁ ମୁଁ ଆଣିଥିଲି, ଆକ୍ଚୁଆଲି ଇଏ ଫୁଲ ଡିଜାଇନ୍ ଯେଉଁଟା ଆଣିଥିଲି, ମୁଁ ଦେଖାଉଥିଲି, ଇଏ ମୋତେ ଏଇଠୁ ମିଳିଗଲା ଆକ୍ଚୁଆଲି। ହେଲା, ମିଳିଗଲା। ତ ସେଠୁ ଯେଉଁ କଲର୍ ଆଣିଥିଲି, ସେ ସାଙ୍ଗକୁ ମୁଁ ସେ ଜାଗାରେ ପଇସା ପେମେଣ୍ଟ କରିଦେଇଥିଲି। ଆଉ ଯିବି ଯିବି ବୋଲି ଯାଇ ହେଉନାହିଁ, ଲେଟ୍ ବି ହେଉଛି, ଶୁଖି ବି ଗଲାଣି ରଙ୍ଗ। ତ ସେଠି ଆଜି ଯାଇ ଯିବି ନ ଯିବି, ମୋର ଗୋଟେ କାମ ଅଛି, ସେଠି ସାରିବି। ଯଦି ସମୟ ହେଲା ସେଠିକି ଯିବି, ନଚେତ୍ କାଲି ଆଡ଼କୁ ଯାଇକି ସେଠି ପଇସା ରିଟର୍ନ ନେଇ ଆସିବି। ସେଠି ବି ଫୁଲ ପାଇଁ ପଇସା ଦେଇଥିଲି, ସେ ବି ଟପ୍ ଫୁଲ, ସେ 550 ଟଙ୍କା ଗୋଟା, ମାନେ ପ୍ୟାକେଟ୍ରେ 4 ପିସ୍ ରୁହେ। ତ ମୁଁ ଦେଖିଲି 4 ପିସ୍ କିଛି ହେବନି, ତ ଏଠି ବୁଝାବୁଝି କଲାଠୁ ମୋତେ 2 ପିସ୍ ଖଣ୍ଡେ ମିଳିଗଲା। ଆଉ ମୁଁ ସେଇଆକୁ ଆଣିକି ରଙ୍ଗରେ ମାରିଦେଇଛି। ଭଲ ବି ହେଇଛି, ଫୁଲ ବି ଛୋଟ ଫୁଲ, ବଢ଼ିଆ ବାଗରେ ବି ଫୁଲ ଡିଜାଇନ୍ ସବୁ ପଡ଼ିଗଲା ଆଉ ବଢ଼ିଆ ବି ଲାଗୁଛି। ହେଲମେଟ୍ ନେଇ ଆଇଲୁ? ଚାଲ। ଭାଇମାନେ ଯାଇଥିଲେ ଗୋଲୁଆକୁ ନେଇକି ମେଡ଼ିକାଲ। ଗୋଲୁଆ ଦେହ ଟିକେ ଭଲ ନାହିଁ, ଉଷୁମ ନେଇ ରହୁଛି, ଭଲ ଲାଗୁନାହିଁ। ବୁବୁର ବି ସେଇ ଅବସ୍ଥା ହେଇକା ଅଛି। ହେଲମେଟ୍ ଆସିଗଲାଣି। ସୋ ଫ୍ରେଣ୍ଡ, ମୁଁ ଚାଲିଲି କଟକ, ଏ ମୋର କାମ ଅଛି, ପର୍ସନାଲ୍ କାମ। ଆଉ ଏ ରହିଲେ ମା ପୁଅ ଏଠି। ସୋ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି। ହେଲା, ଆଉ ସେ କର୍ଣ୍ଣଟା ମାରିପାରିଲି ନାହିଁ, ମୋର କାମ ଥିଲା, ମୁଁ ତ ପଳେଇ ଯାଇଥିଲି। ଆଉ କବିତା ଏଠି ବାଢ଼ି ବୁଢ଼ିକି ଦେଖ, ସେଠି ବାଢ଼ିଛି, ଏଠି ପଡ଼ିଛି। ହେଲା, ପୁଅ ତାର ଏଠି ଶୋଇଛି। ଆଉ ଏଇ କଣଟା ଫ୍ରେଣ୍ଡ ଖାଲି ରହିଯାଇଛି, ମାରିପାରିନାହିଁ। ତଥାପି ଏସବୁ ଟୋଟାଲ୍ କମ୍ପ୍ଲିଟ୍ କରିଦେଇଛି। ଆଉ ଖଟ ବାହାର କଲେ ଯାଇ କାଲି ସକାଳକୁ ମୁଁ ଏଇଟା ମାରିବି। ହେଲା, ଅଇକା ମାରିଦେଇଛି। ଆଉ ସେପଟେ ବି ରହିଯାଇଛି, ଭାବୁଛି କାଲି ସକାଳେ ମାରିବି, କାହିଁକିନା ଏ ଖଟଟା ଟିକେ ଏ ଯେଉଁ ଗ୍ୟାପ୍ଟା ରହୁଛି ଆଉ ଏ ଟେବୁଲଟା ଏଠି ପକେଇ ହେଉନାହିଁ। ପୁଅ ଶୋଇପଡ଼ିଲାଣି। କାଲି ସକାଳେ ଏକାଥର ଘୁଞ୍ଚେଇକି ସେ କଣଟା କ୍ଲିଅର୍ କରିଦେବି। ହେଲା, ତ କେମିତି ଲାଗୁଛି ବି ମୋତେ ନିହାତି କହିବେ। ଏଇ ଉଠ, ମୋ କାହିଁ ଏଠି ଶୋଇପଡ଼ିଛୁ? ଏ ବାବୁ, ଏଇ ଏ ବାବୁ, ଏଇ ଉଠ, ବାଡ଼ି ବାଡ଼ ଖାଇବା ତା। କାମର ବାଧା ତ ସମସ୍ତଙ୍କୁ ଲାଗିକି ରହୁଛି। ଆଉ କ'ଣ, ବାଧା ପ୍ରବଳ। ହେଲା, ବାଧା ପ୍ରବଳ, କିନ୍ତୁ ଏତିକି ଗୋଟେ କଥା, କେବେ ବି ଲାଇଫ୍ ମୁଁ ଚେଞ୍ଜ କରିବି ନାହିଁ, ଏମିତି ରହିବି। ତୁମ ଆଶୀର୍ବାଦ ତଳେ ହିଁ ମୁଁ ସବୁବେଳେ ରହିବି। ହେଲା, ସେ କଥା ମୁଁ କାହିଁକି କହୁଛି ଯେ ଅଗା ମୁଁ ଏତେ ବ୍ୟସ୍ତ ଭିତରେ ବି ରହୁଛି, ଠିକ୍ ସେ ଭଲସେ ମାନେ ମୋର ସର୍ଟ କମେଡ଼ି ଭିଡ଼ିଓ ଯେମିତି ମୋର କଥାବାର୍ତ୍ତା ବାହାରିବା କଥା, ଭାଇ ବାଧା ତ ଏତେ ମୋତେ ହେଇଯାଉଛି, ମୁହଁ କଥାରୁ ବୋଲି ବାହାରୁନାହିଁ। ଏ କାମ ସବୁ ଅଭ୍ୟାସ ନାହିଁ, କିନ୍ତୁ ଆଗରୁ ମୁଁ ଜାଣିଛି, ତେଣୁ ଏସବୁ କରି ଦେହ ବାଧା, ତଥାପି ଚେଷ୍ଟା କରୁଛି ତୁମକୁ ହସ ଦେବା ପାଇଁ। କିନ୍ତୁ ଯେଉଁ ଭାଇମାନେ ମୋ ସାଥିରେ ଅଛନ୍ତି, ମୋତେ ଏତେ ଭଲ ପାଉଛନ୍ତି, ଭାଇ ସାଗର ଭାଇ ସବୁବେଳେ ତୁମ ସାଥିରେ ଅଛି, ଏଇଟା ମୁଁ ଗ୍ୟାରେଣ୍ଟି ମାରିକି କହିବି। ଓକେ, ତ ଯାଉଛି ମୁଁ ଏବେ ଖାଇବି, ଆଉ କାଲି ସକାଳେ ଯେତିକି ଅଛି କାଲି ସକାଳେ ମୁଁ କରିଦେବି। ରହୁଛି, ଭେଟିବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। Bye bye, take care friend, Jay Jagannath.